ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରିୟା ଆଜି ଆପଣମାନକେ ଫେର୍ ଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରିୟାରେ। ହ୍ୟାଲୋ କହିଦେ ତ।
ହ୍ୟାଲୋ।
ଆଉ ଯେନ୍ତା କି ଦେଖିଲେ କି ଆମେ ବିହାଘରେ ବହୁତ ଏନ୍ଜୟ କରୁଛୁ। ଆଉ ଆଜି ଲାଷ୍ଟ ଡେ ଆଏ, ଆଜି ରିସେପସନ୍ ଆଏ। ଆଉ ଇନା ସମସ୍ତେ କଥାବାର୍ତ୍ତା ହଉଛନ୍, ଏଥିଲାଗି ମୋର୍ ଆବାଜ ପରେ ପରେ ବି ବହୁତ ଲୋକର ଆବାଜ ଶୁଭୁଥିବା। ତ ଆଜି ବି ସମସ୍ତେ ଆକ୍ଚୁଆଲି ଦାଦା ଘରେ ଇନେ ଗୋଟେ ଆପାର୍ଟମେଣ୍ଟ ନୂଆ ଘିନିଛନ୍, ତ ହେନ୍ କେନ ବହ ଢୁକେଇଛନ୍, ତ ଆମେ ସମସ୍ତେ ହୋଟେଲରେ ଅଛୁ। ଆଉ ଡାଇରେକ୍ଟ ସନ୍ଧ୍ୟାରେ ବହୁତ ସାଙ୍ଗେ ଭେଟ ଘାଟ ହେମୁ ରିସେପସନ୍ ଟାଇମ୍ରେ। ଇନକେ ଆସିବେ ମେକଅପ୍ ହେବାର ଲାଗି। ହେତ୍କି ବେଲେ ବି ତ ଭିଡ଼ ଭାଡ଼ ଥିବା ବେଲେ ଭେଟିନ୍ ପରେ। ସାୟନ୍ସ, ତୁଇ କାଣା ଖାଉଛୁ? କାଣା ଖାଉଛୁ?
ବିରି ବରାଟା ଏତେ ବଢିଆ ଲାଗୁଥିଲା, ଦୋସାଟା
କାଣା ଖାଉଛୁ?
ଇମାନେ ତ ଗୋଟେ ଗୋଟେ ଦୋସା ଖାଇକି ଆଇଲେ।
ୟମି। ତ ଦେଖୁନ୍ ସାୟନ୍ସ କେ।
ଉମାକେ କହୁଥିଲି କି
ହଁ, ତ କେନ୍ତା ଖୁଏଇ ଦଉଛେ ଯେ ଏଇଟା କ୍ୟାମେରା ଦେଖି ଦେଖି ସବୁ। ତ ଚାଲୁନ୍ ଆଜିର ଭିଡିଓ କେ ଷ୍ଟାର୍ଟ କର୍ମା।
ଦେବେ କଥା।
ଆଉ ଇଟା ଆଜିର ବ୍ରେକଫାଷ୍ଟ ହେଇଥିଲା ଦୋସା, ବଡ଼ା, ଜିଲପି, ସାମ୍ବର ଚଟନି। ଆଉ ହେନ୍ତା ତ ଦୋସା ମତେ ବହୁତ ଭଲ୍ ଲାଗ୍ସି, ଆଉ ଇଟା ବି ବହୁତ ବଢ଼ିଆ ଲାଗୁଛେ କହିକିନା କହୁଥିଲେ। ତ ସମସ୍ତେ ଏଇଟା ବସିକିନା କଥା ହଉଛନ୍। ଦାଦା ଘରକେ ତାଙ୍କର ସେ ନ୍ୟୁ ଘରକେ ନିଆ ହେଇଛେ। ଆକ୍ଚୁଆଲି ଦାଦା ଘରେ ବିହାଘର ଟାଇମ୍ରେ ନୂଆ ଘର ବି ଘିନିଥିଲେ, ତ ହେନ୍କେ ଯାଇଛନ୍। ଆଉ ଏଇଟା ଦେଖୁନ୍ ସମସ୍ତଙ୍କର ଖୁସି, ସମସ୍ତେ ବସିକିନା ଏଇଟା ପୁରା କଥାବାର୍ତ୍ତା ଚାଲିଛେ, ସମସ୍ତଙ୍କର ହସା ଗିଜରା ସମସ୍ତେ ହଉଛନ୍। ଆଉ ଆମର୍ ସାୟାନ୍ସ ତାର୍ ଉତ୍ପାତ ହଉଛେ, ତାକେ ଫେର୍ ଇଟା ନାନୀ ଆନିକିନା ଆଇଛେ ସୁଆବି ବୋଲିକିନା। ତ ବିହାଘର ମାହୋଲଟା ଏନ୍ତା ହିଁ
ଆଉ ଏଇଟା ଆମେ ସମସ୍ତେ ଅଲମୋଷ୍ଟ ରେଡି ହେଇଗଲୁନ ରିସେପସନ୍ ଲାଗି। ଆଉ ଆଜି ମୁଇଁ ନିଜେ ନିଜେ ମେକଅପ୍ ହେଇଛେ। କାଲି ଗୁଟେ ପାର୍ଲର ବାଲି ଆସିଥିଲା, ମେକଅପ୍ କରିଦେଇଥିଲା, ତ ସେଟା ତ କହିଥିଲି ଭିଡ଼ିଓରେ, ବଟ୍ ଆଜି ନିଜେ ନିଜେ ହେଇଛେ। ତ ଦେଖୁନ୍, ଆପଣମାନେ ଦେଖୁଛନ୍ ତ ଆପଣମାନେ ବେଟର ଜାନିପାରବେ କାଲି ବେଶୀ ଭଲ୍ ହେଇଥିଲା କି ଆଜି ବେଶୀ ଭଲ୍ ହେଇଛେ ଯେ। ତ ଏଖେନ୍ ଫେର୍ ରିସେପସନ୍ ଏନ୍ଜୟ କରିକିନା ଆମେ ବ୍ୟାକ୍ ଟୁ ସୁନ୍ଦରଗଡ଼। ତ ଚାଲୁନ୍ ଆଜିର ଦିନଟାକେ ବି ଟିକେ ଏନ୍ଜୟ କରିଦେମା।
ମୁଇଁ ତ ରେଡ଼ି ହେଇଗଲି, ବାକି ନାନୀକେ ରେଡ଼ି କରବାର୍ ଥିଲା, ତ ହେଥିର୍ ଲାଗି ମୁଇଁ ଇଟା ତାକେ ପୁରା ମେକଅପ୍ କରୁଛେ। ମେକଅପ୍ ହେଇସାରୁ ଦେଖାବି କେନ୍ତା ଦିଶୁଛେ ଯେ। ତ ମମିକେ କ୍ୟାମେରା ଧରେଇ ଦେଇଥିଲି, ଆଉ ମୋର୍ କାମ୍ ଆଉ କାଣା, ହେଇ କ୍ୟାମେରା ସୁଟ୍ ହିଁ କର। ତ ଇ ନେ ତ ସେ, ସେ ନେ ତ ଇ, ହେନ୍ତା ଧରେ ଧରେ ନ କରୁଥିସି, ନାଇଁ ତ ମୁଇଁ ନିଜକେ ନିଜ୍ ବେଶୀ କେନ୍ସିଥିରେ କ୍ୟାପଚର୍ କରି ନି ପାରେ ସମସ୍ତଙ୍କେ ଲୋକ୍ ବାକ୍ ଦେଖାବାର୍ ତି। ତ ଏଇଟା ଦେଖୁନ୍, ସମସ୍ତେ ପୁରା ରେଡ଼ି ଆଉ ଭଲ୍ ଲାଗୁଥିଲା ସବୁ। ଏଖେନ୍ ବାହାରକେ ଯିମୁ ଆଉ ଦେଖମୁ ସବୁ। ଆମେ ଫେର୍ ଜଲ୍ଦି ବାହାରମୁ ଘରୁ। ତ ଏଇଟା ମୁଇଁ ନାନୀକେ ମଝି ମଝିରେ ପଚରଉଥିଲି, ଏଇଟା ଠିକ୍ ଅଛେ ତ, ସେଟା ଠିକ୍ ଅଛେ ତ କହିକିନା। ଆଉ ଏଇଟା ଦେଖୁନ୍, ମୁଇଁ ପୁରା ଦେଖଉଛେ ଆପଣମାନକେ କେନ୍ତା ବଢ଼ିଆ ସଜା ହେଇଥିଲା ଯେ।
ରିସେପସନ୍ ତ ଷ୍ଟାର୍ଟ ହେଇଯାଇଥିଲା ନ, ଲୋକ୍ ବାକ୍ ବି ବହୁତ ଆସିଥିଲେ ନ। ବାକି ଦାଦା ବୋହୁ ଯିଏକି ମେନ୍ ଲୋକ୍ ଥିଲେ ଆଜିର, ତାଙ୍କର ଆସବାର ଟିକେ ଲେଟ୍ ହେଇଯାଇଥିଲା। ବେଲେ ଏଇଟା ଦାଦା ବୋହୁର ଏଣ୍ଟ୍ରି ହଉଛେ। ତ ତାଙ୍କର ଏଣ୍ଟ୍ରିଟା ବି ବହୁତ ଜବରଦସ୍ତ ଥିଲା, ଆପଣମାନେ ଦେଖିଲେ ନ ଜାନିପାରବେ। ଆଉ ବଢ଼ିଆ, ବହୁତ ସୁନ୍ଦର। ତ ବିହା ବିହା କହିକିନା ବିହା ବି ସରିଗଲା ଆଉ ଆଜି ରିସେପସନ୍ ବି ସରି ଆସିଲାନ। ବାକି ଯାହା ବି କହୁନ୍, ଦାଦାର ବିହାକେ ଆମେ ଏତ୍କି ଏନ୍ଜୟ କରିଛୁଁ ଯେ ପୁରା ମୁଇଁ ଭାବି ବି ନିଥିଲି କେଭେ କି ଏତ୍କି ଆମେ ପୁରା ଫୁଲ୍ ବୋବାଲ କର୍ମୁ ଦାଦାର ବିହାକେ।
ଆଉ ଇଟା ଦେଖୁନ୍ ସାୟାନ୍ସକେ, ତାର୍ ଜୀବନଟା ଘାଏ ବି ଶାନ୍ତି ନି। ସେ ଖାଲି ଇଦି ସେଦି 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 ବୁଲୁଥିବା, ତ ତାର୍ ପଛଆଡ଼େ ଜଣକେ ଯାହା ହେଲେ ବି ଲାଗି ଲାଗ୍ସି। ତ ହେଥିର୍ ଲାଗି ମୀନା ତାର୍ ସାଙ୍ଗେ ସାଙ୍ଗେ ବୁଲୁଛେ, ନାଇଁ ତ ଇ ଉତ୍ପାତ କାହିଁ କାହିଁ ପଲାବା। ଏତେ ସୁନ୍ଦର ଡ୍ରେସଟେ ପିନ୍ଧିଛେ, ହେଲେ ବି ତାର୍ ମନଟା ଘାଏ ବି ଶାନ୍ତି ନି। ଆଉ ଏଇଟା ତାର୍ ବାବାକେ ଦେଖିଦେଲେ ତ ସବକେ ଭୁଲି ଯିସି ପୁରା। ଆଉ ଏଇଟା ଛୁଆମାନେ ସମସ୍ତେ ଡିଜେରେ ନାଚୁଥିଲେ। ଆମେ ତ ନାଚି ନାଚି ଥକି ଗଲୁନ, ଏଖେନ୍ ଛୁଆମାନଙ୍କର ପାଲି ଏ, ଛୁଆମାନେ ଟିକେ ଏନ୍ଜୟ କରୁନ୍। ତ ସାୟାନ୍ସକେ ବି ମୁଇଁ ନେଇକିନା ହେନେ ଠିଆ କରିଦେଇଥିଲି ଯେ ସେ ବି ତାର୍ ତାର୍ ଇଦି ସେଦି ସେଦି ଇଦି ବୁଲୁଛେ। ଆଉ ଆମେ ବି ବାହାରମୁ ଭାବୁଛୁ ଏଖେନ୍, ଟାଇମ୍ ହେଇଯାଇଥିଲା ନ। ତ ମମି ଏଟା କହୁଥିଲେ କି ଆମେ ବି ବାହାରମା, ନାଇଁ ତ ଯାଉନ୍ ଯାଉନ୍ ଫେର୍ ଲେଟ୍ ହେଇଯିବା। ଆଉ ସମସ୍ତେ ଆସିଥିଲେ, ମୋର୍ ସେ ପିଉସୀର ଝିଅ ଯେନ୍ ପ୍ରବୀଣା ନାନୀ ଘରେ ବି ସେମାନେ ବି ଆସିଥିଲେ। ତ ଏଖେନ୍ କ୍ୟାମେରାଟା ଜିଜୁ ଧରିଛନ୍। ତ ଜିଜୁକେ କହିଲି, ମୁଇଁ ଧରି ଧରି ଥକି ଗଲିନ, ତମେ ଏଖେନ୍ ଟିକେ ଧର ଯେ ଚାରିଆଡ଼ ବୁଲେଇ ଦିଅ ଟିକେ ବୋଲେ ଏଖେନ୍ ସେ ସୁଟିଂ କରୁଛନ୍ ଇଟା। ଆଉ ମୁଇଁ ସାୟାନ୍ସକେ କେତେ ଡାକୁଥିଲି, ବାକି ଏତେ ବଦମାସ ନି ଆସୁଥିଲା ମନ୍ ନେକେ। ଆଉ ତାର୍ ପିଉସାକେ ଦେଖଲା କି ତାର୍ ପିଉସା ନେକେ ପୁରା ଦୌଡ଼ିକିନା ପଲେଇ ଯାଉଥିଲା। ମାନେ ପୁରା ଏତ୍କି ଦଲ ବଦଲୁ ଆଏ ନା, ମାନେ ଲୋକ୍ ବାକ୍ ଥିଲେ ଚିହ୍ନେନି ବିଲକୁଲ।
ଜଷ୍ଟ ଏଟା ଆମେ ଘରକେ ପହଞ୍ଚି ଗଲୁ। ମୋର୍ ପୁରା ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ, କାଏଁଯେ କି ଏତ୍କି ପୁରା ହେଭି ଡ୍ରେସ୍ ପିନ୍ଧିକିନା ଫେର୍ ଗାଡ଼ି ଥି ସମ୍ବଲପୁରନୁ ସୁନ୍ଦରଗଡ଼ ତ କାଁ କହେଲା ବେଲକେ ଅଥା ଲାଗିଯିବା କହିକିନା ମୁଇଁ ହେଥିଲାଗି ପାଲ୍ଟି ପକାଲି। ଆଉ ଟାଇମ୍ ଜାନିଛନ୍ ତ କେତେ ହେଇଛେ? 12:30 ହେଲାନ, କାଏଁଯେ କି ଆମର ବାହାରୁନ୍ ବାହାରୁନ୍ ଟିକେ ଲେଟ୍ ହେଇଗଲା, 10:30 ପାଖାପାଖି ବାହାରିଥିଲୁ। ଆକ୍ଚୁଆଲି ନାନୀକେ ୱେଟ୍ କରି କରି ଲେଟ୍ ହେଲା। ସେ ପହଲା କହିଲା ମୁଇଁ ଯିବି, ତାରପରେ ଫେର୍ ସଡନ୍ ତାର ପ୍ଲାନ୍ ଚେଞ୍ଜ ହେଇଗଲା। ତ ହେଥିର୍ ଲାଗି ହେଇ ଗୁନ୍ଦଲା ଗୁନ୍ଦଲି ଥିନ ଟାଇମ୍ ହେଇଗଲା। ଆଉ ଆଜି ମୁଇଁ ରିସେପସନ୍ର ବେଶୀ କିଛି ବନେଇ ନି ପାରିଲି, କାଏଁଯେ କି ଆମକେ ବି ଆସବାର ହଡ଼ବଡ଼ି ଥିଲା। ତ ଯେତ୍କି ହେଇପାରିଛେ କ୍ୟାପଚର୍ କରିଛେଁ। ତ ବହୁତ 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 ଏନ୍ଜୟ କଲୁ ବିହାଘର, ଆଉ ପୁରା ବହୁତ ମେମୋରେବୁଲ୍ ରହେଲା। ସବୁ କିଛି ଆପଣମାନେ ଭିଡ଼ିଓ ଦେଖିକିନା ଜାନି ଯାଇଥିବେ ନ। ତ ରହୁଛେ ମୁଇଁ ଆଜି। ଯଦି ଇ ଭିଡ଼ିଓଟା ବି ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ନ୍ୟୁଲି ମ୍ୟାରେଡ୍ କପଲ୍କେ ବହୁତ ସାରା ବ୍ଲେସିଂସ୍ ଦେବେ। ରହୁଛେ, ବାଏ ବାଏ।